ମିଳିଛି ବଡ଼ ସଫଳତା। ଆମେ ଏ କଥା କାହିଁକି କହୁଛୁ? କାରଣ ମଙ୍ଗଳବାର ଦିନ ଦୁଇ ଜଣ ବ୍ୟକ୍ତି ଡକାୟତି ପାଇଁ ଯୋଜନା କରିଥିବା ବେଳେ କୋକସରା ପୋଲିସ ହାବୁଡ଼ରେ ପଡ଼ିଯାଇଛି ଏବଂ ସେମାନେ ବର୍ତ୍ତମାନ ଜେଲର ଚାରି କାନ୍ଥ ଭିତରେ ଯାଇଛନ୍ତି। କଥା ଯଦି କୁହାଯିବ, କିଛି ଦିନ ତଳେ ଯଦି କୁହାଯିବ, ବେହେରାରେ ମଧ୍ୟ ଏଭଳି କାଣ୍ଡ ସାମ୍ନାକୁ ଆସିଥିଲା, ଯଦ୍ୱାରା କି ପାଞ୍ଚ ଜଣ ଯୁବକଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା। ତାର କିଛି ଦିନ ବ୍ୟବଧାନରେ ପୁଣି କୋକସରା ଅଞ୍ଚଳରେ ଯଦି କୁହାଯିବ, ବନ୍ଧୁକଧାରୀ ମାନଙ୍କର ସକ୍ରିୟ ଦେଖିବାକୁ ମିଳିଛି। ଆଉ ଯଦି କଥା କୁହାଯିବ, ତାହେଲେ ଗତ ମଙ୍ଗଳବାର ଦିନ କୋକସରା ଥାନା ଲେଙ୍ଗାଲପାଲି ଛକଠାରେ ଦୁଇ ଜଣ ଯୁବକ ଡକାୟତି ପାଇଁ ଯୋଜନା କରିଥିବା ବେଳେ ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ତାଙ୍କୁ କାବୁ କରିଥିଲା ଏବଂ ତାଙ୍କୁ ପୋଲିସ ଆଣିକି କୋକସରା ଥାନାରେ ତାଙ୍କୁ ପଚରା ଉପରେ କଲା ପରେ ଘଟଣା ସାମ୍ନାକୁ ଆସିଥିଲା। ଯଦି କୁହାଯିବ କି ଉକ୍ତ ଦୁଇ ଜଣ ଯୁବକ ହେଉଛନ୍ତି କୋକସରା ଥାନା ଅନ୍ତର୍ଗତ ବମମୁଣ୍ଡା ଗ୍ରାମର ଲୁଲୁ ଛତ୍ରିଆ ଏବଂ ବିଶ୍ୱନାଥ ନାୟକ ବୋଲି ଜଣାପଡ଼ିଛି। ସେମାନେ ମଙ୍ଗଳବାର ଦିନ ଯେଉଁ ଅଛି ରେଙ୍ଗାଲପାଲି ଛକଠାରେ ସେମାନେ ଯେଉଁ ଡକାୟତି ପାଇଁ ଯୋଜନା କରିଥିବା ବେଳେ ପୋଲିସ କୌଣସି ସୂତ୍ରରୁ ଖବର ପାଇ ସେମାନେ ପେଟ୍ରୋଲିଂ କରିଥିଲେ। ଖବର ପାଇକି ସେମାନଙ୍କୁ କାବୁ କରିଥିଲେ ଏବଂ ତାଙ୍କୁ ନିଜ ଅକ୍ତିଆରକୁ ଆଣିଥିଲେ। ପରବର୍ତ୍ତୀ ସମୟରେ ସେମାନଙ୍କୁ ବର୍ତ୍ତମାନ ମଙ୍ଗଳବାର ମାନେ ବୁଧବାର ଦିନ ତାଙ୍କୁ ଗିରଫ କରାଯାଇଛି ଏବଂ କୋର୍ଟ ଚାଲାଣ କରାଯାଇଛି। ଯଦି କୁହାଯିବ କି ପ୍ରକୃତରେ କୋକସରା ଅଞ୍ଚଳରେ ଯେଉଁ ଦିନକୁ ଦିନ ଯେଉଁ ବନ୍ଧୁକଟି ଦେଖାଦେଉଛି, ପ୍ରକୃତ ତାର ଚେର କେଉଁଠୁ ଆରମ୍ଭ ହେଇଛି, ତା ବର୍ତ୍ତମାନ ତଦନ୍ତର ଆବଶ୍ୟକତା ଅଛି। ଯଦି କୁହାଯିବ କି କୋକସରା ଅଞ୍ଚଳ ଦିନକୁ ଦିନ ଯେଉଁ ଅଭିଯୁକ୍ତ ମାନେ ଯେଉଁ ମାନେ ଅଛନ୍ତି ଡକାୟତ ମାନେ ବୃଦ୍ଧି ପାଉଛି, କିନ୍ତୁ ପୋଲିସ ମଧ୍ୟ ଉକ୍ତ ବ୍ୟକ୍ତିମାନଙ୍କୁ କୋର୍ଟ ଚାଲାଣ କରୁଛି, କିନ୍ତୁ ତଥାପି ମଧ୍ୟ ବନ୍ଧୁକ ବାହାରୁଛି, ତଥାପି ମଧ୍ୟ ଡକାୟତର ଯୋଜନା ହେଉଛି। ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଉଛି। ପୋଲିସ ମଧ୍ୟ ବିଭିନ୍ନ ସମୟରେ ପେଟ୍ରୋଲିଂକୁ ଜୋରଦାର କରିଛି ଏବଂ ବିଭିନ୍ନ ସମୟରେ କାବୁ କରିକି ସେମାନଙ୍କୁ ସିଧା କୋର୍ଟ ଚାଲାଣ କରୁଛି। ଗୋଟେ କଥା ହେଉଛି କି ଏଇ ଯେଉଁ ଘଟଣା ଘଟିଛି ଗତ ମଙ୍ଗଳବାର ଦିନ, ଯେତେବେଳେ ଦୁଇ ଜଣ ଯୁବକ ମାନେ ରେଙ୍ଗାଲପାଲି ଛକଠାରେ ସେମାନେ ଡକାୟତ ପାଇଁ ଯୋଜନା କରିଥିଲେ, ସେହି ସମୟରେ ବିଶେଷ ସୂତ୍ରରେ ପୋଲିସ ଖବର ପାଇ ପେଟ୍ରୋଲିଂ କରିଥିଲା ଏବଂ ସେମାନଙ୍କୁ କାବୁ କରିଥିଲା ଏବଂ ସେମାନଙ୍କୁ ଠାରୁ ଗୋଟିଏ ବନ୍ଧୁକ ଏବଂ ତିନିଟି ଜୀବନ୍ତ ଗୁଲି ଏବଂ ତିନିଟି ମୋବାଇଲ ପୋଲିସ ଜବତ କରିଛି ଏବଂ ବୁଧବାର ଦିନ ସେମାନଙ୍କୁ କୋର୍ଟ ଫରୱାର୍ଡ କରାଯାଇଛି। ଗୋଟେ କଥା, ଏଇ ଘଟଣା ଯେତେ ସାମ୍ନାକୁ ଆସିଥିଲା, ପୁରାପୁରି କୋକସରା ଅଞ୍ଚଳରେ ଗୋଟେ ଚାଞ୍ଚଲ୍ୟ ଖେଳିଯାଇଥିଲା। କାରଣ ଦିନକୁ ଦିନ ବନ୍ଧୁକ ମାନେ ବନ୍ଧୁକର ଚିତ୍ର ସାମ୍ନାକୁ ଆସୁଛି, ଲୋକ ମଧ୍ୟ ଭୟଭୀତ ଅଛନ୍ତି। ପୋଲିସ ମଧ୍ୟ ସଜାଗ ଅଛି, କେଉଁ ଜାଗାରେ କ'ଣ ହେଉଛି ପୁରାପୁରି ତାର ତିନି ତଦନ୍ତ କରୁଛି ଏବଂ ଯେତେବେଳେ ପୋଲିସ ହାବୁଡ଼ରେ ସେମାନେ ପଡ଼ୁଛନ୍ତି, ତାଙ୍କୁ ସେମାନଙ୍କୁ କୋର୍ଟ ଚାଲାଣ କରୁଛି। କଳାହାଣ୍ଡି ଜିଲ୍ଲା କୋକସରାରୁ ବସନ୍ତ ସରାବୁ, MBC TV.